କ'ଣ ଅସୁବିଧା ହେଇଛି?
ଘର ପାଇକେସ୍ତା ଆଉ ପଙ୍କପାଳ ପଞ୍ଚାୟତ, ଅଗପାଳ ପଞ୍ଚାୟତ।
ଅସୁବିଧା କ'ଣ ହେଇଛି?
ଅସୁବିଧା ରାସ୍ତା ନାହିଁ, ଟ୍ୟୁବୱେଲ୍ ନାହିଁ, ଗୋଟା ଲାଇଟ୍ ବି କୌଣସି ଲୋକ ମାନେ ସବୁଆଡ଼େ ଗାଁରେ ଲାଗିଲା, କିନ୍ତୁ ଆମର ଏଠି ନାହିଁ। ବର୍ତ୍ତମାନ ଟୋଟାଲ୍ ଅସୁବିଧାରେ ସବୁ ଲୋକ ରହିଛନ୍ତି। ରାତିରେ ବି ଯାଇପାରୁନାହିଁ, ଦିନରେ ବି ଝୁଣ୍ଟିକିରି ପଡ଼ୁଛନ୍ତି। ଏଇଭଳି ଅବସ୍ଥାରେ ଏମାନେ ଅଛନ୍ତି। କୌଣସି ଖଳପ୍ରକୃତ ଲୋକ ଏ କାମ କରେଇ ଦେଉନାହିଁ ନାହାନ୍ତି। ଆଉ ଏଭଳି ଅସୁବିଧାରେ ଲୋକ ରହୁଛନ୍ତି। ଆଉ ପ୍ରଶାସନକୁ ଜଣାଇଲୁ, ପ୍ରଶାସନ କୌଣସି ମାନେ ଦାୟିତ୍ୱ ନେଲେନି। ତାପରେ ମନ୍ତ୍ରୀଙ୍କୁ ଜଣାଇଲୁ, ମନ୍ତ୍ରୀ ବି କୌଣସି ଦାୟିତ୍ୱ ନେଲେନି। ହଁ ହେବ, ଇଲେକ୍ସନ୍ ପୂର୍ବରୁ ଆଜ୍ଞା ହେଇଯିବ, ମୁଁ ସୂର୍ଯ୍ୟଙ୍କୁ ହାତ ବଢ଼େଇ କହୁଛି, ମୁଁ ଆସିଲା ମାନେ ଆଗେ ହେବ ରାସ୍ତା। କିନ୍ତୁ ଦେଖିଲା ବେଳକୁ ରାସ୍ତା ନାହିଁ, କିନ୍ତୁ କୌଣସି ଲୋକ ଆସିବାର ନାହିଁ, କିନ୍ତୁ ନେତା ମନ୍ତ୍ରୀ ଆସିବାର ନାହିଁ। ଏଇଭଳି ଅସୁବିଧାରେ ସବୁ ସମ୍ମୁଖୀନ ହେଉଛୁ ଆମେ।
ଏବେ ଦାବି କ'ଣ କରୁଛନ୍ତି? ଆଗକୁ ତ ଇଲେକ୍ସନ ଆସୁଛି, ଏବେ ଦାବି କ'ଣ କରୁଛନ୍ତି?
ଆଜ୍ଞା, ଏବେ ରାସ୍ତାଟା ନିହାତି ଆବଶ୍ୟକ ଆମର। ରାସ୍ତାଟା ହେଇସାରିଲା ପରେ ଆମେ ଭୋଟ ଦେବୁ, ନହେଲେ କଳା ପତାକା ଉଡ଼େଇକି ବସିବୁ।
କରୁଛନ୍ତି ଆପଣ?
ଆଜ୍ଞା, ସରପଞ୍ଚକୁ କହିଛୁ, ଚେୟାରମ୍ୟାନକୁ କହିଛୁ, ସମସ୍ତଙ୍କୁ କହିଛୁ।
ସରପଞ୍ଚ ଆସି ଘରେ ବି କହିଯାଇଛି ଆମେ ରାସ୍ତା।
ଚାଲି ପାରୁନାହାନ୍ତି ଲୋକ। ତୁମେ ଗୋଟେ କଥା କର, ରାବିସ୍ ଦୁଇ ଚାରି ଟ୍ରିପ୍ ପକେଇଦେବ, ଲୋକ ଯିବା ଆସିବା କରନ୍ତୁ ନା। କୌଣସି ହେଡ଼ରେ ପଇସା ନାହିଁ, ଯେବେ ଆସିବ ଆମେ କରିବୁ, ଆଉ କ'ଣ ଏଇଆ ଆଉ।